Hello guys, welcome back to my channel Blogger ବାବାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବୁ ବଢ଼ିଆ ଜାଗାଟା ଯିବୁ ରାମଚଣ୍ଡୀ। ଆପଣ ରାମଚଣ୍ଡୀ କହିଲେ ଆପଣ ଭାବୁଥିବେ ଯେ ପୁରୀ ଆଉ କୋଣାର୍କ ମଝିରେ ଯେଉଁ ରାମଚଣ୍ଡୀ ସେଇଟା। ନାଇଁ ଆଜ୍ଞା, ସେଇଟା ନୁହେଁ। ଆମେ ଯିବୁ ଆଜି ଗଡ଼ମାନ୍ତି ରାମଚଣ୍ଡୀ। ଆଉ ସେଇଟା ବଢ଼ିଆ, ବହୁତ ବହୁତ ବଢ଼ିଆ ଜାଗାଟା। ଆଉ ତା'ର ଯିବାର ଯୋଡ଼େ ରୁଟ୍ ଅଛି। ଗୋଟେ ଅଛି NH ପଟେ ଯିବ, ଆଉ ଗୋଟେ ଆମର ସର୍ଟକଟ୍ ଅଛି। NH ପଟେ ଗଲେ କୁରାଡ଼ ମଲ ଦେଇକି ଯିବାକୁ ପଡ଼ିବ, ସର୍ଟକଟ୍ରେ ଯେଉଁଟା ଅଛି ପାନମର୍ଜ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯେ ଆମେ ଆଜି ସର୍ଟକଟ୍ରେ ପଳେଇବା। ଆଉ ଚାଲନ୍ତୁ ଯେ, ଆଉ ଡେରି କାହିଁ କରିବା।
Moving away to the sea, moving away, can't you see? Sand in your feet, feel the breeze in the summertime. Stars in the sky, one dime for a first time. Moving away to the sea, moving away, can't you see? We'll drink honey by the ocean, it's our favorite potion. Come on, baby, let me tell you one time that our days will never end, yeah. No, our days will never end, yeah. No.
Hello guys, ଯେଉଁଟାକି ମୁଁ ତ ଆପଣଙ୍କୁ ଦେଖାଉଥିଲି ଯେ ଷ୍ଟୋରିଟା ଅଛି ବାଘ ଆଉ ବଳଦର, ଏ ଷ୍ଟୋରିଟା ମୁଁ ଆପଣଙ୍କ ରାସ୍ତାରେ ଏବେ ବୁଝେଇଦେବି। ଚାଲନ୍ତୁ ଯିବା, ଉପରକୁ ଯିବା, ଦର୍ଶନ କରିବାକୁ ଯିବା।
There won't be one more time, so we gonna do this tonight. There won't be one more time, so we gonna do this tonight. There won't be one more time, so we gonna do this tonight. There won't be one more time, so we gonna do this tonight.
ଆପଣ ଏ ଠାକୁରଙ୍କ ପଛପଟୁ ବି ଯାଇପାରିବେ। ପାଖାପାଖି ଗୁମ୍ଫା ଭଳିଆ ଅଛି। ଆଗରୁ ଏପଟୁ ଯାଇକି ପିଲାମାନେ ଏପଟୁ ସେପଟେ ଖେଳାଖେଳି କରନ୍ତି, ଯାଇକି ଆରପଟେ ବାହାରନ୍ତି। ଏପଟେ ଜଙ୍ଗଲ ହେଇଯାଇଛି, ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ ଦେଖିବା, ଏଟା ପୁରା ଜଙ୍ଗଲ ହେଇଯାଇଛି ପୁରା ନା। ଦେଖିପାରିଲେନି ଯେତେ ସବୁ ଗଞ୍ଜା ଗୁଡ଼ା ଥିଲେ, ଗଞ୍ଜା ଗୁଡ଼ା ଥିଲେ ସବୁ, ଯାହାର ମାନସିକ ଥିବ ଆଣିକି ଗଞ୍ଜା ଦିଅନ୍ତି, ଗଞ୍ଜା ହଁ।
ସବୁ ଛାଡ଼ି ଦିଅନ୍ତି, ସବୁ ବୁଲ, ଯିଏ ଯାହାର ବୁଲିବ।
ନବମୀ ପାଇଁ ପଡୁଛି କି ଯଦି ଛାଡ଼ିବା ଚାନ୍ସ ଅଛି କେବେ ବି ସେମିତି କିଛି।
ପୁରା ଅନ୍ଧାର ହେଇଯାଇଛି ହେଲା। ଦେଖିକି ଆ ଭିତରୁ ଲାଇଟ୍ କିଛି ବି ଦେଖାଯାଉନି, ଲାଇଟ୍ ନାହିଁ ଜମା ଏଠି। ଆଉ କୋଉ ପଟେ ଗଲ, କୋଉ ପଟେ? ଅନ୍ଧାରରେ କିଛି ଦେଖାଯାଉନି। ସେପଟେ ଆମେ ମନ୍ଦିରର ପଛପଟ ଭ୍ୟୁକୁ ଆପଣଙ୍କୁ ଦେଖିବା ପାଇଁ ଯାଉଛୁ। ଆଉ ରାସ୍ତାଟା ପୁରା ଖତରନାକ ହେଇଛି, ରାସ୍ତାଟା ପୁରା ଖତରନାକ ହେଇଛି। ହଁ ଭାଇ, କହ। ଆସୁନା ଟିକେ। ଟର୍ଚ୍ଚ ମାରି ମାରି ଏ ଭିତରେ ଯିବାକୁ ପଡ଼ୁଛି, ଏତେ ଅନ୍ଧାର ହେଇଛି ଏଇଟା।
Torch, mobile torch.
Mobile torch ଧରି ଧରି ଆମେ ଆସୁଛୁ। ଯେଉଁମାନେ ଆମ ସାଙ୍ଗରେ ଆସିନାହାନ୍ତି, ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ହଁ କରିଥିଲେ, ଆସିଲେନି। କିଛି ଅସୁବିଧା ନାହିଁ, ମିସ୍ କରିଦେଲେ ଜାଗା ଗୁଡ଼ା ଭିଡ଼ିଓରେ ଦେଖିବେ ସେମାନେ। ଆଉ ଆପଣମାନେ ଯଦି ଆସୁଛନ୍ତି, ଗ୍ରୁପ୍ରେ ଆସନ୍ତୁ, ଏକଲା ଜମା ଆସନ୍ତୁନି। ଏ ଜାଗାରେ ଏକଲା ଆସିବା ମନା, ମନା ନାହିଁ, ଆସନ୍ତୁ, ବୁଲିବାଲି ଯାଆନ୍ତୁ, କିନ୍ତୁ ଏଭଳିଆ ଟ୍ରେକିଂ କରିପାରିବେନି ଆପଣ। ଭାଇ, କ୍ୟାମେରା ପକାନି, ଯାହା କରୁଛୁ କରେ। ଓ, ଏବେ ଭ୍ୟୁଟା ଆପଣ ଦେଖିବେ, ଏବେ ଭ୍ୟୁଟା ଦେଖିବେ। ଆବେ ବରୁଣେଇ ଦେଖାଯାଉଛି କି ଏଠୁ? ଓ ମାଇ ଗୁଡନେସ୍, ଏଠି ବରୁଣେଇ ଦେଖାଯାଉଛି।
ଓହୋ ହୋ।
ଓହୋ, ଫାଇନାଲି ଆମେ ପହଞ୍ଚି ଯାଇଛୁ। କ'ଣ ହେଇଛି?
ଭାଇ ସାହେବ।
ଦେଖିକି କେମିତି ଗଲ?
ଦେଖନ୍ତୁ, ଡେଲି ଏକ୍ସରସାଇଜ କରିବେ।
ପୁରା ଡିଆଁ ଡିଇଁ କରିକି ଆମେ କ୍ରସ୍ କରିବୁ।
ନହେଲେ ହାଲିଆ ହେଇଯିବେ।
ଚାଲ, ଦେଖି ଚାଲ।
Summertime, stars in the sky, one dime for a first time. Moving away to the sea.
Actually ଯେଉଁ କିମ୍ବଦନ୍ତୀ ଗୁଡ଼ା କହିଥିଲି ଆପଣଙ୍କୁ କହିବି ବୋଲିକା, ସେଇଟା ଜମା କହିହେଲାନି। ବହୁତ ଜୋରେ ବର୍ଷା ହେଲା। ଆକ୍ଚୁଆଲି ଆମେ ସେଠି 4-5 ଘଣ୍ଟା ରହିଗଲୁ, ଜମା ଆସିଲାନି। ରାତି 8ଟା 9ଟା ହେଇଗଲା ଆସିଲେ ଆସିକି। ବାଟ ଯାକ ପୁରା ଓଦା ହେଇ ଆସିଲୁ। ସେ ଜାଗାଟା ନା ରାମଚଣ୍ଡୀ କାହିଁ ହେଲା, ସେଇଟା ମୁଁ ଆପଣଙ୍କୁ ଏବେ କହିବି। ରାମ ଯେତେବେଳେ 14 ବର୍ଷ ବନବାସ ଆସିଥିଲେ, ସେଇ ଜାଗାରେ ଆସିକି ରହିଥିଲେ। ରହିକି ସେଠି ଚଣ୍ଡୀ ସାଧନା କରି ଚଣ୍ଡୀ ପୂଜା ପାଠ କରୁଥିଲେ। ସେଥିପାଇଁ ସେ ଜାଗା ନାଁ ରାମଚଣ୍ଡୀ। ଆଉ ତିନିଟା ଯେଉଁ କିମ୍ବଦନ୍ତୀ ଅଛି କହିବି ବୋଲି କହିଥିଲି, ସେଇଟା ମୁଁ ଏବେ କହିଦେଉଛି।
ଫାଷ୍ଟ କିମ୍ବଦନ୍ତୀ ହେଉଛି ମାଆଙ୍କର ଯେଉଁ ହାଇଟ୍ ଅଛି, ସେ ଦିନକୁ ଦିନ ବଢ଼ୁଛି। କୟାଁ ଗଛ ଗୋଟେ ପାଖରେ ଅଛି, ଦୁଇ ଜଣ ଯାକ ମିଶିକି ବଢ଼ୁଛନ୍ତି। ସେକେଣ୍ଡ ହେଉଛି ମାଆଙ୍କର ଯେଉଁ ସିନ୍ଦୁରର ଯେଉଁ ଆକାର ଅଛି, ସେଇଟା ବି ବଢ଼ୁଛି। ଥାର୍ଡ଼ଟା ହେଉଛି ଆମର ଯେଉଁ ମା ଆପଣ ଦେଖିଲେ ବାଘ ଆଉ ବଳଦର ଯେଉଁ କାହାଣୀଟା, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ତ ସେଇଟା ବି ମୁଁ ଜାଣିନଥିଲି, ସେ ସେଇଠୁ ଦେଖିକି ଜାଣିଲି। ତ ସେ ଷ୍ଟୋରିଟା ମୁଁ ପଢ଼ିଲି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଗୋଟେ ଜଣେ ପୂଜାରୀ ଅଛନ୍ତି, ଯିଏ ପୂଜା କରୁଥିଲେ ଆଗରୁ, ଯେଉଁ ପୂଜାରୀ ପୂଜା କରୁଥିଲେ, ତାଙ୍କର ସେ ଯେବେ ଯାଇଛନ୍ତି ଚାଷବାସ କରିବାକୁ, ବିଲରେ ଛାଡ଼ି ଦେଇକି ଆଇଥିଲେ ବଳଦ। ତ ଗୋଟେ ବଳଦକୁ ତାଙ୍କର ବାଘ ଖାଇ ଦେଇଛି। ସେ ରାଗିକି ସେ କ'ଣ ପୂଜା ବନ୍ଦ କରିଦେଇଥିଲେ। ହେଲେ ମା, ମୁଁ ତୋତେ ପୂଜା କରୁଛି, ହେଲେ ତୋ ବାହନ ମୋ ବଳଦକୁ ଖାଇ ଦେଇଛି, ମୁଁ କେମିତି ତୋତେ ପୂଜା ଅର୍ଚ୍ଚନା କରିବି? ସେ ରାଗିକି କରିନଥିଲେ। ତ ମା ତାଙ୍କୁ ସ୍ୱପ୍ନେଇଲେ, କହିଲେ ତୁ ଯା, ଯାଇକି ସେଇଠି ଦେଖେ, ବିଲରେ ଯାଇକି ଯିଏ ବି ଥବ ତା ସାଙ୍ଗରେ ତୁ ହଳ ବୁଲେଇବୁ। ସେ କ'ଣ ପୂଜାରୀ ଜଣକ ଯାଇଥିଲେ, ଯାଇକି ସେ କ'ଣ ସେଠି ଦେଖିଲା ବେଳେ ବାଘ ଠିଆ ହେଇଥିଲା। ବାଘ ସହିତ ସେ ହଳ କରିଥିଲେ। ଆପଣଙ୍କୁ ଏଇଟା ମଜାକ ଲାଗିପାରେ, କିନ୍ତୁ ଏଇଟା ସିରିୟସଲି ହେଇଥିଲା। ତ ବହୁତ ତିନିଟା, ଏଇ ତିନିଟା ତାର କିମ୍ବଦନ୍ତୀ ଅଛି। ଆଉ ରାମଚଣ୍ଡୀ ଆପଣ ଯାଆନ୍ତୁ, ସେଠି ଯାଇକି ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଜାଗାଟା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ତଳେ ପଇଲେ ତ୍ରାହି ମିଳିବନି।
ତଳେ ପଇଲେ କ୍ୟାମେରା ମୋର ଭାଙ୍ଗିଯିବ।
କ୍ୟାମେରା।
ମୋ ଗୋଡ଼ ଭାଙ୍ଗି ଭାଙ୍ଗି ଯିବ, ଆଡ଼ମିଟ୍ ହେବି ସମରେ।
ତ୍ରାହି ମିଳିବନି।
ଏଇଠୁ ଡେଉନୁ।
କୋଉଠି ଡେଇଁବି? ଏଇଠୁ?
ତତେ ନା।
ୟେସ୍।
ଛୋଟ ଛୁଆ ହେଇକି ଆମେ ସେ ସେଲମନ ଭାଇ ନୁହଁ ନା?
ହଁ, ଆସ, ହଁ, ଆସ। ହଁ, ପଡ଼ିଯିବୁ। ଆରେ ଆ।
ଖାଲିଆ।
ହେଁ,
ତାପରେ।
ଆଉ କ'ଣ କହିବି?
ସାର୍, ଆପଣ କିଛି କହିବାକୁ ଚାହିଁବେ? ହଁ, ବାସ୍ ବାସ୍।
କିଛି କହିବିନି, ମୋ ବକ୍ତୃତ୍ୱ ଶେଷ କରୁଛି ଏଠି।
ଦାନ୍ତ ଦେଖେଇଲେ ଟିକେ। ହଁ, ବାବା ବାବା। ସାର୍, ଆପଣ କିଛି କହିବାକୁ ଚାହିଁବେ? ଆପଣଙ୍କ ମତ?
ନା, ଆଉ କିଛି କହିବାକୁ
କିଛି ନାହିଁ। ସାର୍, ଆପଣଙ୍କର ମତ?
ମୁଁ ଗୋଟେ ଜିନିଷ ତ କହିବି, ଆମର ବ୍ଲଗର ବାବା।
ବ୍ଲଗର ବାବା, ବ୍ଲଗର।
ତା ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସିଆଡ଼େ କୁଆଡ଼େ? ସେଠି କିଛି ନାହିଁ।
ଆଉ ଯଦି ଚାହିଁବେ, ଟିକେ ନିଜର ଭାଲ୍ୟୁଏବଲ୍ କମେଣ୍ଟ ବି ଦେଇପାରିବେ। ସେ କମେଣ୍ଟଟା ହିଁ ତାକୁ ଟିକେ ଉତ୍ସାହିତ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ।
ମୋଟିଭେଟ୍ କରିବ ମୋତେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ।
ସେ ତିନି ଚାରି ଥର କହିଲାଣି ଏଇ ଜାଗାକୁ ଆସିବା ପାଇଁ, କିନ୍ତୁ ୱେଦର ଓନ୍ଲି
ଆସୁଛି, ଏବେ ବି ବର୍ଷାଟି ହେଉଛି।
ବର୍ଷା ହେଉଛି, ଫିର୍ ବି ଆମେ ଆସିଲୁ।
ଫିର୍ ବି ଆମେ ଆସୁଛୁ।
ଦେଖନ୍ତୁ, ବର୍ଷାଟା ଦେଖାଉଛି, ଦେଖନ୍ତୁ, ଏ ଦେଖନ୍ତୁ, ସେ ନାଚିଲାଣି।
ଏସବୁ କଟ୍।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।